ଅକାତ ପାଣିକୁ କୁମ୍ଭୀରିଆ ନଈ। ସବୁବେଳେ ବିପଦପୂର୍ଣ୍ଣ ଜୀବନ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଝାଡ଼କଟା ଗାଁର ଲୋକେ ବଞ୍ଚି ଆସୁଛନ୍ତି। ସକାଳଠାରୁ ରାତି ପର୍ଯ୍ୟନ୍ତ ଗ୍ରାମବାସୀ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ନଦୀରେ କୁମ୍ଭୀର ହାଉଜାଉ ହେଉଥିବା ଦେଖିବାକୁ ମିଳୁଛି। ଗତ କିଛିଦିନ ହେବ ଏହି ନଦୀରେ ଥିବା କୁମ୍ଭୀର ବାରମ୍ବାର ମଣିଷ ଓ ଗାଈଗୋରୁଙ୍କ ଉପରକୁ ଆକ୍ରମଣ କରିଥିବା ଘଟଣା ଶୁଣିବାକୁ ମିଳୁଥିଲା। ତେବେ ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନଥିଲା। କିନ୍ତୁ ଆଜି ଝାଡ଼କଟା ଗାଁର ରେଣୁ ଜେନାଙ୍କ ଗର୍ଭିଣୀ ଗାଈ ନଦୀକୂଳକୁ ଚରିବାକୁ ଯାଇଥିବା ବେଳେ ଏକ ବଉଳା କୁମ୍ଭୀର ଗାଈକୁ ନଦୀ ଭିତରକୁ ଟାଣି ନେଇଥିଲା। ନଦୀ କୂଳେ ଥିବା ଗାଈ ଚରାଳି ଗାଈକୁ କୁମ୍ଭୀର ଟାଣି ନେଉଥିବା ଦେଖି ଡାକ ପକାଇଥିଲେ। ଡାକ ଶୁଣି ନିକଟରେ ଡଙ୍ଗାରେ ମାଛ ଧରୁଥିବା କିଛି ଧୀବର ସଙ୍ଗେ ସଙ୍ଗେ ଡଙ୍ଗା ନେଇ କୁମ୍ଭୀରକୁ ଗୋଡ଼ାଇଥିଲେ। ତେବେ ଡଙ୍ଗାକୁ ଦେଖି କୁମ୍ଭୀର ଗାଈଟିକୁ ଛାଡ଼ିଦେଇ ପାଣି ଭିତରକୁ ଚାଲିଯାଇଥିଲା। ହେଲେ ସେତେବେଳକୁ ଗାଈଟିର ମୃତ୍ୟୁ ହୋଇଯାଇଥିଲା। ତେବେ ନଦୀ ମଧ୍ୟରେ କୁମ୍ଭୀର ହାଉଜାଉ ହେଉଥିବାରୁ ଲୋକେ ଭୟଭୀତ ହୋଇ ନଦୀ କୂଳକୁ ଯିବାକୁ ଭୟ କରୁଛନ୍ତି। ଏଥିପ୍ରତି ବନ ବିଭାଗ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।